ରାମ ହିଁ ଚେତନା, ରାମ ହିଁ ଚିନ୍ତନ, ରାମ ହିଁ ଶକ୍ତି, ରାମ ହିଁ ସମାଧାନ। ରାମ ଭାରତର ଆଧାର, ବିଚାର ଓ ବିଧାନ। ରାମ ହିଁ ଚେତନା, ରାମ ହିଁ ଚିନ୍ତନ, ରାମ ହିଁ ପ୍ରତିଷ୍ଠା, ରାମ ହିଁ ପ୍ରତାପ। ଭାରତର ପ୍ରଭାବ ଶ୍ରୀରାମ, ଭାରତର ପ୍ରବାହ ଶ୍ରୀରାମ। ରାମ ହିଁ ନୀତି, ରାମ ହିଁ ନିତ୍ୟ, ରାମ ହିଁ ନିରନ୍ତର। ସେ ବିଭୁ, ସେ ବିଶଦ, ସେ ବିଶ୍ୱ, ସେ ବ୍ୟାପକ, ସେ ହିଁ ବିଶ୍ୱାତ୍ମା। 500ବର୍ଷର ସ୍ବପ୍ନ ଆଜି ସାକାର ହୋଇଛି। ରାମ ଭକ୍ତଙ୍କ ଆଖି ଆଜି ଖୁସିର ଲୁହରେ ଭିଜି ଯାଇଛି। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁ ସ୍ବପ୍ନ ଆଜି ସାକାର ହୋଇଛି। ଯାହା ଚାହୁଁଥିଲା ଏହି ମନ, ଆଜି ତାହା ପୂରଣ ହୋଇଛି। ରାମଲାଲା ନିଜର ଜନ୍ମସ୍ଥାନକୁ ଫେରିଛନ୍ତି ଆଉ ତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। କାଳ କାଳର ତପସ୍ୟା ଆଜି ମୋକ୍ଷ ପ୍ରାପ୍ତ କରିଛି। 500ବର୍ଷର ତ୍ୟାଗ, ସଂଘର୍ଷ ଏବଂ ବଳିଦାନର ଆଜି ପୂର୍ଣ୍ଣାହୁତି ପଡ଼ିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଅତି ଭବ୍ୟ, ଦିବ୍ୟ ଏବଂ କମନୀୟ କାନ୍ତି, କମଳ ସଦୃଶ ଢଳ ଢଳ ଆଖି, ମୁଖମଣ୍ଡଳରେ ପ୍ରେମ ଆଉ କରୁଣାର ଭାବ। ରାମଲାଲାଙ୍କର ଏହି ଅପରୂପ ରୂପକୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ କୋଟି କୋଟି ଭାରତୀୟ। ଶୁଭ ମୁହୂର୍ତ୍ତରେ ଅଯୋଧ୍ୟାରେ ରାମଲାଲାଙ୍କର ହେଇଛି ପ୍ରାଣ ପ୍ରତିଷ୍ଠା। ଦିବ୍ୟ ଦର୍ଶନ କରିଛି ସାରା ବିଶ୍ୱ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ କ୍ଷମା ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ଦିବ୍ୟ ସ୍ୱରୂପ ମନମୋହକ ପ୍ରଭୁ ଶ୍ରୀରାମଙ୍କର ଏହି ବାଳ ରୂପ, ଯେଉଁ ରୂପ ଦେଖିବାକୁ ବର୍ଷ ବର୍ଷ ଧରି କୋଟି କୋଟି ରାମ ଭକ୍ତ ଅପେକ୍ଷା କରିଥିଲେ, ଏବେ ଏହି ଅପେକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟା ନଗରୀର ଭବ୍ୟ ମନ୍ଦିରର ଗର୍ଭଗୃହରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ବିରାଜମାନ ହୋଇଛନ୍ତି। ପଣ୍ଡିତ ଏବଂ ସାଧୁ ସନ୍ଥଙ୍କର ମନ୍ତ୍ର ଉଚ୍ଚାରଣ ଏବଂ ପୂଜାପାଠ ଭିତ୍ତିରେ ସମ୍ପନ୍ନ ହୋଇଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ କୋଟି କୋଟି ଦେଶବାସୀଙ୍କର ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ପୂଜା ସାମଗ୍ରୀ ଧରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ମଙ୍ଗଳ ବେଳାରେ ଗର୍ଭଗୃହରେ ଆରମ୍ଭ ହୋଇଯାଇଥିଲା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ପଣ୍ଡିତଙ୍କର ମନ୍ତ୍ର ଉଚ୍ଚାରଣ ସହିତ ଶ୍ରୀରାମଙ୍କର ପୂଜାର୍ଚ୍ଚନା ହୋଇଥିଲା। ଏହି ପୂଜାର୍ଚ୍ଚନା ଭିତରେ ପ୍ରଧାନମନ୍ତ୍ରୀ ପ୍ରଥମେ ରାମଲାଲାଙ୍କ ଆଖିରୁ ପଟିକୁ ହଟାଇ ଦେଇଥିଲେ। ପ୍ରଥମେ ଏକ ଆଇନାରେ ରାମଲାଲା ନିଜକୁ ଦେଖିଥିଲେ। ତାପରେ ରାମଲାଲାଙ୍କ ପାଦରେ ପୁଷ୍ପାର୍ପଣ କରିଥିଲେ ମୋଦି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଉପସ୍ଥିତ ପଣ୍ଡିତଙ୍କର ଆଶୀର୍ବାଦ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦର୍ଶକ ବନ୍ଧୁ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମୟରେ ଗର୍ଭଗୃହ ଭିତରେ ଉପସ୍ଥିତ ରହିଥିଲେ ସଂଘ ପ୍ରମୁଖ ମୋହନ ଭାଗବତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ। ରାମଲାଲାଙ୍କର ପୂଜାର୍ଚ୍ଚନା କରିଥିଲେ, ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଆଉ ଶେଷରେ ଏହି ଐତିହାସିକ ମୁହୂର୍ତ୍ତକୁ ବ୍ୟାଖ୍ୟା କରିଥିଲେ ପ୍ରଧାନମନ୍ତ୍ରୀ। ଭାରତ ପାଇଁ ଗର୍ବ ଏବଂ ଗୌରବର ଦିନ ବୋଲି କହିଥିଲେ ମୋଦି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ଭାରତୀୟ ସଂସ୍କୃତିରେ ଯୋଡ଼ି ହୋଇଯାଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। କେବଳ ଭାରତ ନୁହଁ, ସାରା ବିଶ୍ୱ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇ ରହିଛି। ବିଶ୍ୱର କୋଣ ଅନୁକୋଣରେ ଥିବା ରାମଭକ୍ତଙ୍କ ମୁହଁରୁ ସ୍ୱାଭାବିକ ଭାବରେ ଆଜି ବାହାରୁଥିଲା ଜୟ ଶ୍ରୀରାମର ନାରା। ତେବେ ମୋଦି କହିଥିଲେ ଯେ ରାମ ମନ୍ଦିରର ଗର୍ଭଗୃହରେ ଈଶ୍ୱରୀୟ ଚେତନାର ମୁଁ ସାକ୍ଷୀ ହେଇପାରିଛି। ମୋ ଶରୀର ଏବେ ବି ସେହି ଦିବ୍ୟ ଚେତନାରେ ସ୍ପନ୍ଦିତ ହେଉଛି। ମୋର ମନ ଓ ପ୍ରାଣ ସେ ମହାର୍ଘ୍ୟ ଭିତରେ ଏବେ ବି ବୁଡ଼ି ରହିଛି। ଦେଶବାସୀଙ୍କୁ ମୁଁ ଅନେକ କିଛି କହିବାକୁ ଚାହୁଁଛି, ହେଲେ ମୋ କଣ୍ଠ ରୁଦ୍ଧ ହୋଇଯାଉଛି। ମୋଦି କହିଥିଲେ, ରାମ ନିଆଁ ନୁହନ୍ତି, ସେ ସକଳ ଶକ୍ତି।
ସେ ବିବାଦ ନୁହନ୍ତି, ସେ ସମାଧାନ। ରାମ ଆମର ହିରୋ ଅଟନ୍ତି। ରାମ କେବଳ ଆମର ନୁହନ୍ତି, ରାମ ସାରା ବିଶ୍ୱର। ରାମ କେବଳ ବର୍ତ୍ତମାନ ନୁହନ୍ତି, ସେ ଅନନ୍ତ କାଳ। ସମୟ ଥିଲା ଯେତେବେଳେ ଲୋକେ କହୁଥିଲେ ରାମ ମନ୍ଦିର ହେଲେ ଦେଶରେ ନିଆଁ ଲାଗିଯିବ। ପ୍ରକୃତରେ ସେମାନେ ଭାରତର ସାମାଜିକ ଭାବର ପବିତ୍ରତାକୁ କେବେ ପରଖି ପାରିନଥିଲେ। ରାମଲାଲାଙ୍କର ଏହି ମନ୍ଦିର ନିର୍ମାଣ ଭାରତୀୟ ସମାଜର ଶାନ୍ତି, ଧୈର୍ଯ୍ୟ, ସଦ୍ଭାବନା ଏବଂ ସମନ୍ୱୟର ପ୍ରତୀକ ଅଟେ। ଆଜି ଆମେ ସମସ୍ତେ ଦେଖିଛୁ, ରାମ ମନ୍ଦିର ନିର୍ମାଣ ନିଆଁକୁ ନୁହଁ, ବରଂ ଶକ୍ତିର ସଞ୍ଚାର କରୁଛି। ମୋଦି କହିଥିଲେ, ମୋର ପୁରା ବିଶ୍ୱାସ ରହିଛି, ଆଜି ଯାହା ଘଟିଛି ସାରା ଦେଶ ବିଶ୍ୱରେ ଥିବା ରାମଭକ୍ତ ତାକୁ ଅନୁଭବ କରିପାରୁଥିବେ। ଏହି ମୁହୂର୍ତ୍ତ ଅଲୌକିକ ଅଟେ। ଏହି ସମୟ ଆମ ସମସ୍ତଙ୍କ ପାଇଁ ଶ୍ରୀରାମଙ୍କର ଆଶୀର୍ବାଦ ଅଟେ। ଆଜିଠାରୁ 1000 ବର୍ଷ ଯାଏ ଲୋକମାନେ ଏହି ତାରିଖ ଆଉ ଏହି କ୍ଷଣର ଚର୍ଚ୍ଚା କରିବେ। ମୋଦିଙ୍କ ଭାଷଣରେ ସାରା ଦେଶକୁ ଏକ ନୂଆ ଶକ୍ତି ମିଳିଛି, ଏକ ନୂଆ ଉର୍ଜା ମିଳିଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ରାମଲାଲାଙ୍କର ଏହି ପ୍ରାଣ ପ୍ରତିଷ୍ଠାକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ଅଟନ୍ତି, ତାଙ୍କୁ ବିଶ୍ୱାସ କରନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।